ରାଜ୍ୟର 2000 କଲେଜରେ ବିଭିନ୍ନ କାର୍ଯ୍ୟକ୍ରମ କରିବେ ସରକାର। ଖେଳ, ସାଂସ୍କୃତିକ ଓ ସାମାଜିକ କାର୍ଯ୍ୟକ୍ରମ କରିବେ ସରକାର। ଏହି ସମୟରେ ଛାତ୍ରଛାତ୍ରୀଙ୍କ ସହ ମିଶି ଶାସକ ଦଳର ବିଧାୟକମାନେ ୟୁଟ୍ୟୁବ ସର୍ଟସ, ଇନଷ୍ଟାରେ ରିଲ୍ସ କରିବେ। ଏଥିପାଇଁ ପ୍ରଶିକ୍ଷଣ ଦିଆଯାଇଛି। ପରବର୍ତ୍ତୀ ଖବର, ଡିପ୍ ଫେକ୍ ଭିଡିଓକୁ ନେଇ ସାରା ଦେଶରେ ଚାଲିଛି ବିତର୍କ। ଡିପ୍ ଫେକ୍ ରୋକିବାକୁ ଆସିବ ନୂଆ ନିୟମ। କେନ୍ଦ୍ର ସରକାର ଏହି ନିୟମ ଆଣିବେ। Social media company NASSCOM artificial intelligence ବିଶେଷଜ୍ଞଙ୍କୁ ନେଇ ଖୁବଶୀଘ୍ର ଚିଠା ନିୟମ ପ୍ରସ୍ତୁତ ହେବ ବୋଲି କହିଛନ୍ତି କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପରବର୍ତ୍ତୀ ଖବର, ବିଧାନସଭାର ଶୀତ ଅଧିବେଶନରେ ବିରୋଧୀ ପ୍ରଥମରୁ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଆଦିବାସୀଙ୍କ ଜମି କିଣାବିକା ନେଇ କ୍ୟାବିନେଟରେ ହୋଇଥିବା ନିଷ୍ପତ୍ତିକୁ ସ୍ଥଗିତ ନୁହେଁ ବରଂ ତୁରନ୍ତ ପ୍ରତ୍ୟାହାର କରିବା ଦାବିରେ ଉଭୟ ବିଜେପି ଓ କଂଗ୍ରେସ ଗୃହରେ ହଟ୍ଟଗୋଳ କରିଛନ୍ତି। ଫଳରେ ବାଚସ୍ପତି ଗତକାଲି ଅପରାହ୍ନ 4ଟା ଯାଏଁ ଗୃହକୁ ମୁଲତବୀ ଘୋଷଣା କରିଥିଲେ। ଏ ବାବଦରେ ରାଜ୍ୟପାଳଙ୍କୁ ଜଣାଇବା ପାଇଁ ବିଜେପି ସଦସ୍ୟମାନେ ବିଧାନସଭାରୁ ବାହାରି ରାଜଭବନ ଅଭିମୁଖେ ଯାଇଥିଲେ। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ିଛି ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ। 5 ବର୍ଷର ରେକର୍ଡ ଭାଙ୍ଗିଛି ଗତ ବର୍ଷର ଦୁର୍ଘଟଣା। 2022ରେ ଯାଇଛି 5467 ଜଣଙ୍କ ଜୀବନ। ସେହିପରି 11,663 ଦୁର୍ଘଟଣାରେ ଆହତ ହୋଇଛନ୍ତି 10,302 ଜଣ। ସେହିପରି 5 ବର୍ଷରେ ମୋଟ 54,790ଟି ସଡ଼କ ଦୁର୍ଘଟଣା ହୋଇଛି, ଯେଉଁଥିରେ 25,934 ଜଣଙ୍କ ଜୀବନ ଯାଇଛି। ପରବର୍ତ୍ତୀ ଖବର, 2024 ମାର୍ଚ୍ଚ ସୁଦ୍ଧା ରାଜ୍ୟର ସବୁ ଗାଁରେ ମିଳିବ ମୋବାଇଲ ସୁବିଧା। ରାଜ୍ୟର 6799ଟି ଗାଁରେ ନାହିଁ ମୋବାଇଲ ଏବଂ ଇଣ୍ଟରନେଟ୍ ସେବା। କେନ୍ଦ୍ର ସରକାରଙ୍କ ୟୁସିଓଏଫ୍ ପରିସରଭୁକ୍ତ 3 କୋଟି ମୋବାଇଲ ସେବା ପାଇଁ ମୋଟ 3673 ସ୍ଥାନରେ ମୋବାଇଲ ଟାୱାର ପ୍ରତିଷ୍ଠା ପାଇଁ ସରକାରୀ ଜମି ବିନା ମୂଲ୍ୟରେ ପ୍ରଦାନ କରାଯାଇଛି। ଆଗାମୀ ବର୍ଷ ମାର୍ଚ୍ଚ 2024 ସୁଦ୍ଧା ରାଜ୍ୟର ସମସ୍ତ ଗ୍ରାମରେ ମୋବାଇଲ ସେବା ଉପଲବ୍ଧ କରାଇବାକୁ ଲକ୍ଷ୍ୟ ରଖାଯାଇଥିବା ମନ୍ତ୍ରୀ ତୁଷାରକାନ୍ତି ବେହେରା କହିଛନ୍ତି। ପରବର୍ତ୍ତୀ ଖବର, ଓଲିଉଡ ଅଭିନେତା ଶ୍ରୀତମ ଦାସ ଆହତ। ସୁଟିଂ ସେଟ୍ରେ ସୁଟିଂ କରୁଥିବା ବେଳେ ଶ୍ରୀତମ ଆହତ ହୋଇଥିବା ସୂଚନା ମିଳିଛି। ଗତ ବୁଧବାର ଏକ ପୌରାଣିକ କାହାଣୀର ସୁଟିଂ ବେଳେ ଘୋଡ଼ାରେ ଯାଉଥିବା ବେଳେ ସେ ଘୋଡ଼ା ପିଠିରୁ ଖସିପଡ଼ିଲେ। ଫଳରେ ତାଙ୍କ ଡାହାଣ ହାତରେ ଗଭୀର ଆଘାତ ଲାଗିବା ସହ ହାତ ଭାଙ୍ଗିଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସୁଛି ପର୍ଯ୍ୟଟନ ଋତୁ। ରାଜ୍ୟର 100 ପିକନିକ୍ ସ୍ପଟ ହେବ ପ୍ଲାଷ୍ଟିକ ମୁକ୍ତ। ବିଭିନ୍ନ ରାଜ୍ୟରେ ଥିବା ଏହି 100ଟି ପିକନିକ୍ ସ୍ପଟରେ ଯେମିତି କେହି ପ୍ଲାଷ୍ଟିକ ବ୍ୟବହାର ନ କରନ୍ତି, ସେଥିପାଇଁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଏହି ଅଭିଯାନ ଆରମ୍ଭ କରାଯାଇଛି। ୟୁଥ୍ ଫର୍ ୱାଟର ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନ ସହଯୋଗରେ ଏହି କ୍ୟାମ୍ପେନ୍ ହାତକୁ ନିଆଯାଇଛି। ପରବର୍ତ୍ତୀ ଖବର, ବାଲିଯାତ୍ରାକୁ ମିଳିଲାନି ଜାତୀୟ ମାନ୍ୟତା, ରାଗିଲେ ମେୟର। କଳା, ସଂସ୍କୃତି, ଐତିହ୍ୟ, ବାଣିଜ୍ୟ ସମାହାର ହେଉଛି କଟକ ବାଲିଯାତ୍ରା। ଏହାର ଗୌରବମୟ ଇତିହାସ ରହିଛି। ମାତ୍ର ବର୍ଷ ବର୍ଷ ଧରି ଚାଲି ଆସୁଥିବା ଏହି ଐତିହାସିକ ବାଲିଯାତ୍ରାକୁ ମିଳିଲାନି ଜାତୀୟ ମାନ୍ୟତା। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କହି ଏଥିନିମନ୍ତେ କେନ୍ଦ୍ରକୁ ଦାୟୀ କରିଛନ୍ତି କଟକ ମେୟର। ପରବର୍ତ୍ତୀ ଖବର, ହମାସ କବଳରେ ବନ୍ଧକ ଥିବା ଇସ୍ରାଏଲ ନାଗରିକଙ୍କ ମୁକ୍ତି ପାଇଁ ଆଲୋଚନା ଚାଲିଛି। ଏହି ସମୟରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ହମାସଙ୍କ ଆଗରେ ଏକ ନୂଆ ସର୍ତ୍ତ ରଖିଛନ୍ତି। ମଙ୍ଗଳବାର ଦିନ ନେତାନ୍ୟାହୁ କହିଛନ୍ତି ଯେ ମୁକ୍ତ ହେବାକୁ ଥିବା ପ୍ରତି 10 ଜଣ ବନ୍ଧକଙ୍କ ପାଇଁ ଗୋଟିଏ ଦିନର ଅସ୍ତ୍ରବିରତି ହେବ।